ହାଏ ଫ୍ରେଣ୍ଡସ୍, ଆଜି ମୋର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଉଛି ଗୋଟେ ଜର୍ଣ୍ଣିରୁ, ଯେଉଁଟାକି ଆମର ନୟାଗଡ଼ ଟୁ ବୌଦ୍ଧ ଜର୍ଣ୍ଣି। କାରଣ ମୁଁ ଯିବି ବସ୍ରେ। ଏଇଟା ହେଉଛି ମୋର ଫାଷ୍ଟ ବସ୍ ଜର୍ଣ୍ଣି। ତ ମାଇଣ୍ଡକୁ ଥଣ୍ଡା କରିବା ପାଇଁ ସକାଳୁ ଟିକେ ପିଇଦେଲି ଅମୁଲ କୁଲ୍। ତାପରେ ମୁଁ ଫାଇନାଲି ପହଞ୍ଚି ଯାଇଥିଲି ଦଶପଲ୍ଲାରେ। ଦଶପଲ୍ଲାରେ ଫ୍ରେଶ୍ ଫ୍ରେଶ୍ ଆମର ଦେଶୀ ଜଳଖିଆ ଟିକେ କରିକି ତାପରେ ମୁଁ ଚାଲିଗଲି ସ୍ନାକ୍ସ କିଣିବାକୁ। ବସ୍ରେ ଯେହେତୁ ଯିବି ତ ସ୍ନାକ୍ସ ତ ଯେମିତି ହେଲେ ଦରକାର। ବାଟ ଯାକ ତ ଭୋକ ହେବ ନା, ଖାଇ ଖାଇ ଯିବି। ତ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ତାପରେ ଆଉଥରେ ଆସିଗଲି, ଟାଟା ଗ୍ଲୁକୋ ପିଇଦେଲି। ତ ମୋର ପାଟି ଚାଲୁଥିଲେ ନା ମୋତେ ଜମା ବୋରିଂ ଲାଗିବନି। କିନ୍ତୁ ଏଇଟା ହେଉଛି ମୋର ଫାଷ୍ଟ ବସ୍ ଜର୍ଣ୍ଣି। ମୁଁ ଘରେ ପାଟିତୁଣ୍ଡ କରିକି ହିଁ ଆସିଛି, କାରଣ 7 ବର୍ଷ ପରେ ମୁଁ ଗୋଟେ ମୋର ବାବାଙ୍କ ଘରକୁ ଯିବି। କାରଣ 7 ବର୍ଷର ସ୍ମୃତି ହିଁ ଆଜି ମୁଁ ଯାଉଛି ପୁଣି ସ୍ମୃତିକୁ ରିଟର୍ଣ୍ଣ କରିବା ପାଇଁ। କାରଣ ଏଇଠି ମୋର ବହୁତ ସ୍ମୃତି ଅଛି, because ବୌଦ୍ଧରେ ଆପଣମାନେ ଦେଖନ୍ତୁ, ମୁଁ ତ ବହୁତ ଖୁସି ଅଛି, ତଥାପି ଟିକେ ନର୍ଭସ୍ ଲାଗୁଛି ଯେହେତୁ ଏକଲା ଯାଉଛି। ଘରେ ତ ବହୁତ ଟେନସନ୍ରେ ଅଛନ୍ତି। ତଥାପି ମୁଁ ଫାଇନାଲି ପହଞ୍ଚିଗଲି ବୌଦ୍ଧରେ। ମୋ ସାଙ୍ଗ ସହିତ ଲଞ୍ଚ କଲି। ଯାଉ ଯାଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପ୍ରିପାରେସନ୍। ତାପରେ ମୋ ସାଙ୍ଗ ସହିତ ମିଟ୍ କରିକି ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଆମେ 7 ବର୍ଷ ପରେ ମିଟ୍ କରିଛୁ। ଦେଖନ୍ତୁ, ସେମାନେ ସୋମବାର ବେଲି ଆମର ବେଲପତ୍ର ଟିକେ ବାଛିବାରେ ବ୍ୟସ୍ତ, କାରଣ 108 ବେଲପତ୍ର ସେମାନେ ଆଣିଛନ୍ତି। ମୁଁ ସେ ବେଲପତ୍ରକୁ ଦେଖିକି କହିଲି, ତମମାନଙ୍କୁ ଶିବ ଭଗବାନ ଗୋଟେ ସୁନ୍ଦର ସୁନ୍ଦର ବର ଦିଅନ୍ତୁ, କାରଣ ତମମାନେ ଏତେ ସେବା କରୁଛ ଶିବଙ୍କର। ଭାଇ, ଆମେ ତ ଏତେ କରିପାରିବୁନୁ। ଭାଇ, ଆମ ଲାଇଫ୍ରେ କ'ଣ ଅଛି, ଆମ ଭାଗ୍ୟରେ କ'ଣ ଅଛି, କିଏ ଜାଣିଲା ନା କି? ତାପରେ ସେଇଠି ଲୋକମାନେ ବି ବହୁତ ଖୁସି ହେଲେ ମୋତେ ଦେଖିକି, ଯେହେତୁ 7 ବର୍ଷ ପରେ ଦେଖୁଛନ୍ତି। ମୋତେ ଚିହ୍ନି ବି ଠିକ୍ସେ ପାରିଲେନି। ସେଇଠି ଗୋଟେ ଛୁଆ, ସେ ମୋ ପାଖକୁ ଆସିବ ବୋଲି ବହୁତ ଟ୍ରାଏ କରିଥିଲା। ଫାଇନାଲି ତାର ପ୍ଲାନିଂଟା ସକ୍ସେସ୍ ହେଲା। ମୋ ପାଖକୁ ସେ ପଳେଇ ଆସିଲା। ତାର ଇଚ୍ଛା ନଥିଲା ମୋ ପାଖରୁ ଯିବା ପାଇଁ, ବଟ୍ ମୁଁ ତ ଗୋଟେ ଦିନ ପାଇଁ ଆସିଛି, ଯେମିତି ହେଲେ ଯିବି ନା। ସତରେ ବହୁତ ଦୁଃଖ ଲାଗୁଛି, କ'ଣ କରିବି? ଇଆଡ଼େ ଘରେ ତ ମୋତେ ଖାଲି ଘନ ଘନ ଫୋନ୍ କରୁଛନ୍ତି, ଜଲ୍ଦି ପଳେଇଆ, ଜଲ୍ଦି ପଳେଇଆ। ଯେହେତୁ ଗୋଟେ ଝିଅ, ଟିକେ ତ ଟେନସନ୍ ରହିବ ନା। ତାପରେ ଟିକେ ଆମେ ଖାଇଦେଲୁ, ସେପଟେ ଟିକେ ମାଇଣ୍ଡ ଫ୍ରେଶ୍ କରୁଥିଲୁ ଖାଇକି। ଖାଇସାରିଲା ପରେ ପ୍ଲାନିଂ କରୁଥିଲୁ ଆମେ କୁଆଡ଼େ ଯିବୁ ବୁଲିବାକୁ। ଆରେ, ଗୋଟେ ଦିନ ଆସିଛି, କୁଆଡ଼େ ଯିବୁ ବୁଲିବାକୁ? ପୁଣି ସେଦିନ ପୁରା ବହୁତ ମାର୍କେଟ ବନ୍ଦ ଥିଲା। ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲା। ଯେତେବେଳେ ମାର୍କେଟ ଯାଇଛି ଯେତେବେଳେ, ଆଉ କ'ଣ ଖାଲିରେ ଫେରିବି କି? ସେଇଠି ମାର୍କେଟ ତ ବନ୍ଦ ଥିଲା ବହୁତ ମାର୍କେଟଟା, କିନ୍ତୁ ଯାହା ହଉ ଲୋକାଲ୍ ମାର୍କେଟ ଟିକେ ଖୋଲା ଥିଲା। ତାପରେ ଆମେ ଗଲୁ ହେଲେ ଟିକେ କ'ଣ ଖାଇବାକୁ। ଆରେ, ଯାଇଛୁ ଯେହେତୁ ତ ଖାଇବୁ ନା, ଖାଇବା ପାଇଁ ତ ସବୁ ନା, ଜୀବନଟା ହିଁ ଖାଇବା ଯୋଗୁଁ। ତାପରେ ଆମେ ଖାଇଥିଲୁ ଟିକେ ଦେଶୀ ଚାଉମିନ। ସେଠାକାର ଦେଶୀ ଚାଉମିନ ଟିକେ ସ୍ପେଶାଲ୍ ଥିଲା। କହିଲେ ଟିକେ ଝିଅ ଖା। ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ ସେଇଠି। ବହୁତ ମାନେ ଖୁସି ହେଇଥିଲେ ମୋତେ ଦେଖିକି, ଖାସ କରି ସମସ୍ତେ ବହୁତ ଖୁସି ହେଇଥିଲେ, ହ୍ୟାପି ହେଇଥିଲେ। ବହୁତ ସାରା ମାନେ ଯେତେକ ଭଲ ପାଇବା ଦେଇଥିଲେ, ମୁଁ ଏବେ ବି ଭୁଲି ପାରୁନି। ତାପରେ ଫାଇନାଲି ଆପଣମାନେ ମୋ ମାମାଙ୍କୁ ଦେଖନ୍ତୁ, ସେ ମୋତେ କେତେ କେୟାର କରୁଛନ୍ତି। ସତରେ ଏ କେୟାର ଗୁଡ଼ା ଆଉ କିଏ ଭୁଲିବ କହିଲେ? ଆପଣମାନେ ନିଜେ ଦେଖନ୍ତୁ, କିଏ ଭୁଲିବ? ମୋ ପାଇଁ ଦେଶୀ ଚକୁଳି ଆଣ୍ଡ ମୋତେ ଭଲ ବୋଲି ତାପରେ ଦେଶୀ ପୁରା ପିଓର ଘୁଗୁନି ଗୋଟେ ବନେଇଥିଲେ, ଯେଉଁଟାକି ବହୁତ ଟେଷ୍ଟ ହେଇଥିଲା। ମୋର ପା ପ୍ରିୟ, ସେଇଥିପାଇଁ ସେ ବନେଇଥିଲେ। ତାଙ୍କର ବହୁତ ମନ ଦୁଃଖ ହେଲା, ଝିଅ ଯାଆନି, ରହିଯା। କିନ୍ତୁ ଏପଟେ ତ ପୁଣି ମୋର ଆଉ ଗୋଟେ ମା ଅଛି ନା। ମୁଁ କିନ୍ତୁ ତଥାପି କଥା ଦେଇକି ଆସିଲି, ମୁଁ ଯେମିତି ହେଲେ ନେକ୍ସଟ ଆଉ ଥରେ ଆସିବି। ତାପରେ ମର୍ଣ୍ଣିଂରେ ମୋ ପାଇଁ ପୁରା ମୋର ଯେଉଁଟା ପ୍ରିୟ ସେଇଟା ହିଁ ବନେଇ ଦେଇଥିଲେ, କାରଣ ସେଇଦିନ ସୋମବାର ଥିଲା। ମୋ ପାଇଁ ପନିର ଆଣ୍ଡ ଦହି ବାଇଗଣ ବନେଇ ଦେଇଥିଲେ, ଯେଉଁଟାକି ମୋର ବହୁତ ପ୍ରିୟ, ସେ ଜାଣିଛନ୍ତି। ତାପରେ ମୁଁ ରିଟର୍ଣ୍ଣ କରିଥିଲି। ସତରେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଆସିକି ପହଞ୍ଚିଗଲି ଫୁଲବାଣୀରେ ସିନା, କିନ୍ତୁ ମୁଁ ଭାବି ଭାବି ଆସୁଥାଏ, ମୋ ମାମାଙ୍କୁ ଛାଡ଼ିକି, ବାବାଙ୍କୁ ଛାଡ଼ିକି ପଳେଇ ଆସିଲି। ଯାହାହେଲେ ସେଇଟା ବି ମୋର ଗୋଟେ ପରିବାର ନା। ତାପରେ ଆସିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ମାଉସୀ ଦୋକାନ ନା, ମୁଁ ତାଙ୍କୁ ବହୁତ ଆଗରୁ ଚିହ୍ନିଛି। ମୁଁ ଯେତେବେଳେ ଏଇପଟେ ଆମର ବହୁତ ଫୁଲବାଣୀ ଆଣ୍ଡ ସୋନପୁର ଯାଏ, ଏଇଠି ହିଁ ଆମେ ଚା ପିଉ। ଏଇ ମାଉସୀ ଆମର ଚା ଏତେ ଟେଷ୍ଟ ବନାନ୍ତି, ଯେତେବେଳେ ଆପଣ ଫୁଲବାଣୀ ଆସିବେ, ଏଇଠୁ ହିଁ ଆପଣ ଚା ପିଇବେ। ଫୁଲବାଣୀ ଯିବା ପୂର୍ବରୁ ବାଟରେ ପଡ଼ିବ ମାଧପୁର, ସେଇଠି ହିଁ ଆପଣ ଚା ପିଇବେ। ଚାଟା ବହୁତ ଟେଷ୍ଟ। ଦେଖନ୍ତୁ, ମୁଁ ବସ୍ରେ ଆସିଛି। ବସ୍ରେ କିନ୍ତୁ କେହି ଲୋକ ନାହାନ୍ତି, ମାତ୍ର ଜଣେ ଦୁଇ ଜଣ ଲୋକ ଥିଲେ, କାରଣ ସେଦିନ କ'ଣ ମାନେ ଆମର ଛୁଟି ଥିଲା ନା କ'ଣ ଗୋଟେ ଥିଲା ଯେ ସେଦିନ ବେଶୀ କିଛି ଲୋକ ନଥିଲେ ବସ୍ରେ। ତାପରେ ମୁଁ ଟିକେ ଖାଇ ଦେଇଥିଲି, କିନ୍ତୁ ଭାବି ଭାବି ଆସୁଥାଏ, ମୋ ମାମା ଆଣ୍ଡ ସମସ୍ତଙ୍କ କଥା ଭାବୁଥାଏ। ତାପରେ ମୋ ଭଉଣୀ କଥା ବି ଭାବୁଥାଏ, ମୋ ସାଙ୍ଗ ସିଏ ୱିଥ୍ ଭଉଣୀ। ତାପରେ ବାଟ ଯାକ ଆସିଲା ବେଳକୁ ବି ମୁଁ ଭାବି ଭାବି ଆସୁଥାଏ। ଫାଇନାଲି ପହଞ୍ଚିଗଲା ଆମର ଦଶପଲ୍ଲା ଜଙ୍ଗଲ। ତ ଦଶପଲ୍ଲା ଜଙ୍ଗଲରେ ମୋ ମାମୁଁ ଫୋନ୍ କରିକି ୱେଟିଂ କରିକି ଥିଲା। ଦେଖନ୍ତୁ ମୋ ମାମୁଁ। ମୁଁ ଯେତେବେଳେ ନୟାଗଡ଼ ଦେଖିଥିଲି, ସତରେ ସିରିୟସଲି ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଚାଲିଗଲି ମୋର ପ୍ରିୟ ଜିନିଷ ମୋମୋ ପାଖକୁ। ମୁଁ କହିଲି ନା, ଯାହାହେଲେ ଆମ ନୟାଗଡ଼ ନୟାଗଡ଼ ନା, ଆଉ ଆମ ନୟାଗଡ଼ ବହୁତ ବଢ଼ିଆ, ଆମ ପାଇଁ ବଡ଼ ଆମ ନୟାଗଡ଼। ଦେଖନ୍ତୁ, ତାପରେ ମୁଁ ଖାଇଥିଲି ମୋମୋ। ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ମୋମୋ। ମୁଁ ଦେଖନ୍ତୁ ଗୋଟେ ଦିନ ଯାଇଥିଲି, ମୋତେ ଲାଗିଲା ମୁଁ ବର୍ଷଟେ ହେବ ଯେମିତି ହେଲେ ବୌଦ୍ଧରେ ଅଛି। ଦେଖିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଗଲା ସେଦିନ। ତାପରେ ମୁଁ ଯେତେବେଳେ ମୋମୋ ଖାଇ ଦେଇଥିଲି, ଫାଇନାଲି ମୁଁ ପଳେଇ ଆସିଲି ଆଉ ଟିକେ କ'ଣ ଖାଇବାକୁ। ସେଦିନ ମାମୁଁ ବି ବହୁତ ଦୁଃଖରେ ଥିଲା, ତୁ କ'ଣ ପାଇଁ ଯାଇଥିଲୁ? ମୁଁ ଗୋଟେ ଦିନ ଯାଇଥିଲି ବୋଲି ଦେଖନ୍ତୁ ସମସ୍ତେ କେତେ ମନ ଦୁଃଖ କଲେ। ଭାଇ, ମୁଁ ଆଗକୁ ଯଦି କୁଆଡ଼େ ପଳେଇବି, ଏମାନଙ୍କର କ'ଣ ଅବସ୍ଥା ହେବ, ମୁଁ ସେଇଆ ଭାବୁଛି। ତାପରେ ମୁଁ ଟିକେ ଖାଇ ଦେଇଥିଲି ଆଇସ୍କ୍ରିମ୍। ଆଇସ୍କ୍ରିମ୍ଟା ଚେରିରେ ପୁରା ଫୁଲ୍ କରିକି ଭାଇ ଦେଇ ଦେଇଥିଲେ, ବହୁତ ଟେଷ୍ଟ ଥିଲା।
ତାପରେ ମୁଁ ଆଇସ୍କ୍ରିମ୍ ଖାଇସାରିକି ତାପରେ ଚାଲିଗଲି ମୁଁ ଟିକେ ଖାଇବାକୁ ବରା ଆଣ୍ଡ ଘୁଗୁନି, ତାପରେ ଆଳୁଚପ୍।
ଟିକେ ଗରମ ଗରମ ଖାଇଲେ ତ ଭଲ ଲାଗିବ ନା? କାରଣ ବୌଦ୍ଧରେ ଦେଶୀ ଜିନିଷ ଖାଇକି ମୁଁ ଏପଟେ ବିଦେଶୀକୁ ବି ଭୁଲିଗଲିଣି। ଯାହାହେଲେ ଆମ ନୟାଗଡ଼ ନା, ଆଉ ନୟାଗଡ଼ ତଳେ। ତାପରେ ଘରକୁ ଆସିକି ଦେଖିଲାଠୁ ଗୁଡଲୁ ପୁରା ରାଗ ତମତମରେ। କ'ଣ ପାଇଁ ଆପଣ ଟିକେ କୋଶ୍ଚିନ୍ କରନ୍ତୁ। କାରଣ ମୁଁ ଯାଇଥିଲି ହେରି ବୋଲି ସେ ରାଗିକି ଦେଖନ୍ତୁ ମାର୍ବଲରେ ପଡ଼ିକି ତା ଓଠ କେମିତି ଫାଟି ଯାଇଛି। ନାଇଲୋ ଧନ, ମୁଁ ଆଉ ଜମା ଯିବିନି, ତୁ ଆଉ ମୋ ଉପରେ ରାଗିନି, ଟିକେ କିସ୍ କରିଦେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିଦେବେ।